ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଇଏ ଶୁଣ, ଇଏ ଶୁଣ, ଇଏ ଶୁଣ, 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 ଶୁଣ ଦେଇ ମନରେ, ଶୁଣ ଦେଇ ମନ ନ୍ୟାୟମାନ ହେବ ଆଲୋଚନା। ଲାଗିଛି ଆଜ୍ଞା ଘମାଘୋଟ ଲଢ଼େଇ।
ବେଶ।
ଗୋଟାଏ ପରେ ଗୋଟାଏ ହସ୍ତକୁ ଛେଦନ କରି ଚାଲିଛନ୍ତି କିଏ?
କୃଷ୍ଣ। ମାନେ ଦେଖନ୍ତୁ କି ଭେଜା ମୋର।
ହାତ କେତେ?
କାହାଙ୍କର?
ବାଣାର।
ନା, ମୁଁ ଗଣିନି।
କାହିଁ ତୁ ଆଇଛୁ ରେ?
ଆଶ୍ଚର୍ଯ୍ୟ କଥା, ମୁଁ କହିଲି ବା ପ୍ରଥମରୁ।
ହାତ କେତେ?
ବାଣା।
ହୁଁ।
ମୁଁ କହିବି ବାଣା, ହଁ।
କେତେ?
108।
କେଇଶହ? 108। ବାଣା।
ସହସ୍ର ହସ୍ତିର ବଳ, ସହସ୍ର ହାତର ବଳ ପାଇଥିଲା।
ବାଣା।
ସିଏ ପାଇନଥିଲା ହାତ।
ଆଉ
ସହସ୍ର ହସ୍ତିର ବା ଶକ୍ତି ପାଇଥିଲା ସିଏ।
ବାଣା।
ଯଦି ତା ଦେହରେ ଏତେ ହାତ ଥାନ୍ତା, ହାତଟା କୋଉଠି ଲଗାଯାଇଥିଲା?
ବାସ୍, ମୁଁ ସେଇ କଥା ଭାବୁଛି। ହଉ, ତା ଦେହରେ ଯଦି
ଗୋଟେ ପରେ ଗୋଟେ ଶକ୍ତି ଛେଦନ ଯେ କଲେ ହୋ, ସେହି କଲେ। ଧୀରେ ଧୀରେ ଇଷ୍ଟକୁ ଯେ ସ୍ମରଣ ଯେ କଲେ ହୋ, ସେହି କଲେ। କହିଲେ, ଇଏ ଠାକୁରେ, ହେ ମତେ ଆପଣ ଆଉ ରକ୍ଷା କରନ୍ତୁ, ମୁଁ ଆଉ ଇଏ ପ୍ରଭୁଙ୍କ ନିକଟରୁ ବର୍ତ୍ତି ପାରିବି ନା।
ଓହୋ, ନା, ହଁ ହଁ,
ଆଜ୍ଞା ଆଶୁତୋଷ ଆଜ୍ଞା କହିଲେ, ମୋ ଭକ୍ତ ବିପଦରେ ପଡ଼ିଛି, ମୁଁ ନିଶ୍ଚୟ ଯିବି।
ବେଶ, ହଁ
ଉପସ୍ଥିତ ହେଇଗଲା ଆଜ୍ଞା ରଣକ୍ଷେତ୍ରରେ।
ହଁ
କହିଲେ, ଇଏ ଦେଖି ପକେଇଲେ ଆଜ୍ଞା କୃଷ୍ଣ ବଳରାମ ରଖୁଛନ୍ତି ବାଣାସୁର ସହିତ ଯୁଦ୍ଧ।
ହଁ। କିଏ ରେ ବାପ, କିଏ ରେ ତମେ?
ମୁଁ ସେଇ ଆଜ୍ଞା ଦେଖି ପକେଇଲେ।
ତ କୃଷ୍ଣ କୃଷ୍ଣ
କଣ ଦେଖିଲେ?
ଯୁଦ୍ଧ ଚାଲିଛି।
ଭଗବାନ କୃଷ୍ଣକୁ ଦେଖି ପକେଇଲେ, ଚମକି ପଡ଼ିଲେ।
ହଁ,
କହିଲେ, କେଢେ ବଡ଼ ଭୁଲଟା ମୁଁ କରିଦେଲି,
କିରେ କିରେ କିରେ?
କେଢେ ବଡ଼ ଭୁଲଟା ମୁଁ କରିଦେଲି।
ହଁ
ହରିହର ଆତ୍ମା, ମୁଁ ଆସିଛି ମୋ ସଖା ସହିତ, ମୋ ଆତ୍ମା ସହିତ, ମୋ ଆତ୍ମା ସହିତ ଆତ୍ମାର ଯୁଦ୍ଧ ହବ
ହଁ, ହଁ, ଏ
କେମିତି ସମ୍ଭବ?
ବାସ୍,
ଆତ୍ମା ସହିତ ଆତ୍ମାର ତ ଯୁଦ୍ଧ ହେଇପାରିବ ଚିନ୍ତା କଲେ, କହିଲେ ଭକ୍ତ ଅଛି, ଭକ୍ତ ବଡ଼
ନା, ହଁ ହଁ, ନା ଭଗବାନ ବଡ଼,
ଭକ୍ତ ବଡ଼ ନା ଭଗବାନ ବଡ଼ ନା ମୋର ସଖା ବଡ଼? ଏଇ କଥାକୁ ଚିନ୍ତା କଲେ। କହିଲେ କଣ କରିବା ଉଚିତ?
ବାସ୍।
କହିଲେ କର୍ମ କରିବ କର୍ମ ତେଜି, କର୍ମ କରିବ କହିଲେ ସାଥୀ କେ ମୋର
ଆରେ କର୍ମ କରିବ କର୍ମ ତେଜି, ନାମ ଭଜି, ଆରେ
କହିଲା କୋଉ କର୍ମ କରିବି, କୋଉ କର୍ମ ଛାଡ଼ିବି, ଚିନ୍ତା କଲା।
ଛାଡ଼ିବି, ବାସ୍।
ହଂସୁରେ ବନ୍ଧୁ ଆମେ କାହାକୁ କହିବା?
ଆଜ୍ଞା ରେ,
କିଏ କେତେବେଳେ ବନ୍ଧୁ?
ମୁଁ ସାର୍ ଜାଣିନି, ମୁଁ ଜାଣିନି ସାର୍।
ଶୁଣ ବନ୍ଧୁ ଆଜ୍ଞା କିଏ କେତେବେଳେ ବନ୍ଧୁ ହେଇପାରିବ?
ଆଜ୍ଞା, ସେଇଟା ଟିକେ କହିଦିଅନ୍ତୁ ଆଜ୍ଞା ରେ।
ହଂସେ ଇଏ ପାଲାଗୁରୁ ଆଜ୍ଞା ଦୟାନିଧି ସାହୁଙ୍କର ଗୋଟାଏ ସଳକ।
ଜାଣି ସାର୍। ଆଚ୍ଛା, କ'ଣ କହିଲେ ସାର୍?
କଣ କହିଲେ ଆଜ୍ଞା? କହିଲେ ଇଏ ବନ୍ଧୁ କିଏ କେତେବେଳେ ବନ୍ଧୁ?
ହଁ, ସେଇଟା ଜାଣିବା, ଜାଣିବା, ମୁଁ ଜାଣି
ବିଦେଶରେ ବନ୍ଧୁ କିଏ? କହିଲେ ବିଦେଶ ସଖା ବିଦ୍ୟା, କହିଲା ବିପଦ ସେ ସଖା ଧନ, କହିଲା ଗୃହେ ସଖା ନାରୀ, କହିଲା ଇଏ ମରଣାନ୍ତକେ ସଖା ହରି। ବାବୁରେ ବିଦେଶରେ ଯଦି ସବୁଠାରୁ ଧନ ବଡ଼ ଧନ କହିଲୁ ବା ସଖା କହିଲୁ, ସେ ହେଲା ବିଦ୍ୟା।
ଆଜ୍ଞା। ବେଶ, ଠିକ।
ବିଦ୍ୟା ନଥିଲେ ବିଦେଶରେ ଚଳିପାରିବ?
ନା, ମୁଁ ଏଇଟା ସାର୍ କିନ୍ତୁ ମୁଁ ମାନୁଛି ଆଜ୍ଞା।
ଅଂଶୁରେ ଯଦି ବିପଦ ସମୟରେ ଧନ ନଥିବ
ହଁ, ବାସ୍, ଠିକ।
ତାହେଲେ ଆଉ କିଏ ସଖା ହବ?
ନା, ହେଇପାରିବେନି, କେବଳ ଧନ ହବ, ନହେଲେ ଆଜି ବକ୍ସ ପଳେଇଥାନ୍ତା ଆଜ୍ଞା।
ସଖା କେବଳ ହବ ଧନ। ଅଂଶୁରେ ଅଂଶୁ ଯେତେବେଳେ ତ ଗୃହରେ ସହର ସଖା କିଏ?
ହଁ ହଁ, ମାନେ ମୋ ଘରେ ମୋର ସଖା କିଏ ସାର୍?
କିଏ?
କିଏ?
ତ ସ୍ତ୍ରୀ।
ମାନେ ମୋ ସ୍ତ୍ରୀ ହେଉଛି ମୋ ସଖା ଆମ ଗୃହରେ, ଆପଣଙ୍କ ଗୃହରେ?
ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା ଆଜ୍ଞା।
ଅଂଶୁ ଯଦି ଜଣେ ନାରୀ ସିଏ ଆଜ୍ଞା ଯଦି ଖାଦ୍ୟରେ ଟୋପାଏ ବିଷ ପକେଇଦବ, ତାହେଲେ ଯଦି ସିଏ ତୋର ବନ୍ଧୁ ନ ହବ, ସମୟ ତ ସ୍ୱଳ୍ପ ସମୟ, ଇଏ ସ୍ୱଳ୍ପ ସମୟ ଭିତରେ କଥା।
ହଁ ହଁ, ସଫା ବାସ୍, ନା ବେଶୀ ବଢ଼ାନ୍ତୁନି ସାର୍, ନା ବେଶ ଆଜ୍ଞା ରେ।
ଅଂଶୁରେ ବାବୁରେ ଯଦି ସିଏ ସଖା ନ ହବ ତାହେଲେ ଘର କଣ ରହିବ?
ହଁ, ନା ସିଏ ମୋ ଉପରେ ରାଗି ପାରିବନି।
ଯେତେବେଳେ ତୁ ମରିବୁ ସେତେବେଳେ ତୋର ସଖା କିଏ?
ହଁ, କିଏ ସାର୍?
ମରଣାନ୍ତ କେ ସଖା ହରି।
ହରି।
ମରଣ ସମୟରେ ଯଦି ସଖା ହେଲା ସିଏ ହେଲା ହରି।
ଆଚ୍ଛା, ହଁ, କେବଳ ହରିଙ୍କୁ ପାଇବା।
ହରି ତୋ ସହିତ ମୋର ବନ୍ଧୁତା କେମିତି ସ୍ଥାପନ ହବ?
କେମିତି ସାର୍? ଧରାଯାଉ କେମିତି ଗୋଟେ ହବ।
ତୁ ଜଣେ ଲୋକ, ମୁଁ ଜଣେ ଲୋକ, ବୈକୁଣ୍ଠ ଜଣେ ଲୋକ।
ହଁ। ବାସ୍।
ବୈକୁଣ୍ଠ ସହିତ ମୋର ବନ୍ଧୁ ନାହିଁ, ତୋ ସହିତ କେମିତି ହବ?
ହେଇଯିବ, ହେଇ ସାଧାରଣ କଥା, ହେଇଯିବ।
ହେଇଯିବ।
ଆପଣ କାଲିକି ଚାଲୁନାହାନ୍ତି କାଳିପଦା? କାଲି କାଳିପଦା ଚାଲୁ।
କହି।
ସାଙ୍ଗେ ସାଙ୍ଗେ ବନ୍ଧୁ କରିଦେବି।
କେମିତି?
ସିଧା କାଳିପଦା କାଉଣ୍ଟରକୁ ପଳେଇବି, ଚାରିଟା ବିୟର ନେଇ ଆଇବି, ପକୋଡ଼ା ଗୋଟେ ପ୍ଲେଟ୍ ନେଇ ଆଇବି, ବସି ଦେଇକି ଆପଣଙ୍କୁ ଡାକିଦେବି, ସାଙ୍ଗରେ ମିଶିକି ଖାଇବା, ହାତ ମିଳାମିଳି ହେଇଯିବା ବନ୍ଧୁ। କି ବ୍ରେନ୍ ଦେଖ!
ବ୍ରେନ୍ ଯଦି ପିଲା ପାଖରେ ଅଛି।
ଆଉ? ହଁ।
ଇଏ
ହେଇ, କି କଥା! ଆଜିକାଲି ପରା କେବଳ ବନ୍ଧୁ ସେଇଥିରେ ହଉଛନ୍ତି।
ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା।
କଣ କହିଲେ?
କହିଲେ, ସମାନ ସ୍ୱଭାବ ବୟ ବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୟବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୃଦ୍ଧି ଗୁଣ।
ସମାନ ସ୍ୱଭାବ ବୃଦ୍ଧି ଗୁଣ।
ସ୍ୱଚ୍ଛ ଆରତ ଆରତ ଲକ୍ଷଣ।
ସ୍ୱଚ୍ଛ ଆରତ ଆରତ ଲକ୍ଷଣ।
ରତ୍ନାବଳୀ ଗ୍ରାହିକା ନାସ୍ତି।
ରତ୍ନାବଳୀ ଗ୍ରାହିକା ନାସ୍ତି।
ଏତ ଲକ୍ଷଣ ଯୋଉ ବ୍ୟକ୍ତି।
ଏତେ ଲକ୍ଷଣ ହେ ଯେଉଁ ବ୍ୟକ୍ତି।
ସଂଯୋଗ ସମ୍ବନ୍ଧୁ, ସଂଯୋଗ ସମ୍ବନ୍ଧୁ, ସଂଯୋଗ ବନ୍ଧୁ ହେ ନହିଲେ ଏ ପ୍ରାଣ ବିଷ। ବାବୁଲି ସହିତ ବାବୁଲି ଯଦି ମନ ନ ପଟିବ, ଗୋଟେ ସେ ବାୟକ, ମୁଁ ବାୟକ କାମ ଜାଣିଛି।
ବାସ୍। ବାସ୍।
ସେ ଜଣେ ବାୟକ, ମୁଁ ସଙ୍ଗୀତ। ତା ସହିତ ମୋର ପଟିବ ନା?
ଠିକ।
ହଁ, ପଟିବ।
ଠିକ।
ମୁଁ ଜଣେ ଲେକ୍ଚର। ଲେକ୍ଚର ସହିତ ଗୋଟେ ପାଠ ପଢାର ପିଲା ପଟିବ ନା?
ପଟିବ ନା ଆଉ।
ସେମିତି ଆଜ୍ଞା, ସମାନ ଯଦି ଥିବ, ସମାନତା ଥିବ, ସେଇଠି ପଟିବ ନା?
ଠିକ।
ତାପରେ ହରିହର ଆଜି ଚିନ୍ତା କରୁଛନ୍ତି, କଣ କରିବି?
କଣ କରିବେ?
ମୁଁ ଯଦି ଏ କଥାକୁ ନ କରିବି, ତାହେଲେ ମୁଁ ଯଦି ଭକ୍ତକୁ ନ ଚାହିଁବି, ତାହେଲେ ଲୋକ ମତେ ନିନ୍ଦା କରିବେ।
କରିବେ।
ଯଦି ଠାକୁରଙ୍କୁ ଛାଡ଼ିଦେବି, ଠାକୁରଙ୍କ ସହିତ ମୋ ବନ୍ଧୁତା କାଟିଯିବ।
କାଟିଯିବ।
କଣ କରିବେ ଚିନ୍ତା କଲେ ଆଜ୍ଞା। ସେଇଥିପାଇଁ କୁହନ୍ତିନି, ଇଏ ଭଗବାନ କଣ କରନ୍ତି? ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପରେ ତୁହି ଥାଉ ସେହି ଭାବେ, ଭକତ ପରେ ତୁହି ଥାଉ ସେହି ଭାବେ। ଆଜ୍ଞା, ଭକ୍ତକୁ ଯଦି ଛାଡ଼ିଦେବେ, ତାହେଲେ ଠିକ ହବନି।
ଠିକ ହବନି।
ନା, ନା।
ହଁ।
ନା।
ଭକ୍ତ ପାଇଁ ପରା ସିଏ ଜନ୍ମ ହେଇଛନ୍ତି।
ଯୁଗେ ଯୁଗେ କଳଙ୍କିତ ହେଇଯିବେ।
ହଁ, ଚିନ୍ତା କଲେ, କହିଲେ, ଭକ୍ତର ମାନ ରକ୍ଷା କରିବା ପାଇଁ ମୁଁ ଯୁଦ୍ଧ କରିବି।
କରିବି।
ଡାକିଦେଲା, ହେ ଠାକୁର ହେ, ଆପଣ ଯୁଦ୍ଧ କରୁଛନ୍ତି? ମୋ ଭକ୍ତର ହସ୍ତ କାହିଁକି ଛେଦନ କଲେ? ମୋ ଭକ୍ତର ଶକ୍ତିଟାକୁ କାହିଁକି ଛେଦନ କଲେ?
Who are you? Who are you? ତମେ କାହିଁ ପଚାରୁଛ? ମୋ ଯୁଦ୍ଧ ଚାଲିଛି ବାଣାସୁର ସହିତ, ତମେ କାହିଁ ପଚାରିବ?
ମୁଁ ତାକୁ ବର ପ୍ରଦାନ କରିଥିଲି।
ତମେ ଯାହାକୁ ଇଚ୍ଛା ତାକୁ ବର ଦେଇଦବ, ମୁଁ କଣ ଶୋଇବି?
ମୁଁ ବର ଦେଇଥିଲି, ତମେ ତା ସହିତ କାହିଁକି ଯୁଦ୍ଧ କରୁଛ?
ମୋ ନାତିକି ବାନ୍ଧି ପକେଇଛି ବୋଲି ମୁଁ ଯୁଦ୍ଧ କରୁଛି, ମୋ ନାତିକି ଉଦ୍ଧାର କରିବି।
କଳଙ୍କିତ ଅଧ୍ୟାୟର କଳଙ୍କିତ ପୁରୁଷ।
ହିଟ୍ କରନି।
କାଇଁ?
ହିଟ୍ କରନି।
ହାଁ?
ହିଟ୍ କରନି, ବୁଲିଦେବି ଚକ୍ର ସାଇକିନା କାଟିଯିବ।
ରାଗିଗଲା ଆଜ୍ଞା। ଈଶ୍ୱର ବୋଇଲେ ଲାଜ ନାହିଁ ନାରାୟଣ।
ନାହିଁ ନାରାୟଣ
ଲାଜ ନାହିଁ ନାରାୟଣ। ବାଳକାଳେ କରିଥିଲୁ ଗୋପିକା ହରଣ।
ଗୋପିକା ହରଣ, ଆରେ ଗୋପିକା ହରଣ।
ତୁ ପା ବାଳକାଳରେ ଗୋପିକା ହରଣ କରିଥିଲୁ।
ତମେ ଭଦ୍ରଲୋକ ଥିଲ।
ହାଁ?
ତମେ ଭଦ୍ରଲୋକ ଥିଲ।
ଠାକୁରେ କହିଲେ, କେଢେ ଟାଣ କରି କଥା କୁହ ପଞ୍ଚାନନ,
କୁହ ପଞ୍ଚାନନ
ଆରେ କୁହ ପଞ୍ଚାନନ, ବାଳକାଳେ କରିଥିଲ ମାତୃଦେହ
ମାତୃଦେହ ରଣ, ଆରେ ମାତୃଦେହ।
ତମେ ପା ମାତୃହରଣ କରିଥିଲ।
ଏ କଥାବାର୍ତ୍ତା ନାହିଁ।
ଆଜ୍ଞା, ଆଉ ବଢେଇବାନି କଥା ଆଜ୍ଞା। ଲାଗିଗଲା ଘମାଘୋଟ ଲଢେଇ।
ଲଗାଅ।
ଯେତେବେଳେ ଘମାଘୋଟ ଲଢେଇ ଲାଗିଗଲା, ଆଜି ଧରାଟା ସହ୍ୟ କରିପାରିଲାନି।
ଲଗାଅ।
ଧରଣୀ ଆଜି ସହ୍ୟ କରିପାରୁନି ହରିହର ଯୁଦ୍ଧଟାକୁ। ଏ ଡାକିଲା ଆଜି ହେ ବ୍ରହ୍ମାଙ୍କୁ, କହିଲା, ହେ ଠାକୁରେ, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଏ ଧରାଟାକୁ ଆପଣ ରକ୍ଷା କରନ୍ତୁ ଠାକୁରେ। ଆଜ୍ଞା, ମରାଳ ବାହନେ ବ୍ରହ୍ମା ବାହାର ହୋଇଲେ।
ବାହାର ହୋଇଲେ ବ୍ରହ୍ମା।
ଶାନ୍ତି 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 ବୋଲି ତହୁଁ ଡାକ ଦେଲେ।
ତହୁଁ ଡାକ ଦେଲେ ବ୍ରହ୍ମା।
ଆଜ୍ଞା, ଶାନ୍ତି ଶାନ୍ତି ଡାକିଦେଲେ। ଆଜି ଆଜ୍ଞା ସମସ୍ତ ଠାକୁରମାନେ ରହିଗଲେ।
Please, please sit down.
କାହିଁ ତମେ ଯୁଦ୍ଧ କରିଥିଲ?
ପ୍ଲିଜ ଆଜ୍ଞା।
ଯୁଦ୍ଧ କାହିଁ କରିଥିଲ?
ମତେ ପଚାରୁଛୁ?
ହୁଁ।
ଏ ରାକ୍ଷସ ମୋ ନାତିକି ବାନ୍ଧି ପକେଇଥିଲା।
ରାକ୍ଷସ?
ହଁ।
ରାକ୍ଷସ।
ରାକ୍ଷସ। ମୁଁ ଆସିଥିଲି ମୋ ନାତିକୁ ଉଦ୍ଧାର କରିବା ପାଇଁ। ପଚାରନ୍ତୁ ତ, ସିଏ କାହିଁକି ଗଞ୍ଜା ଟାଣିକି ଆଇଥିଲେ, ମଝିରେ ପଶିଥିଲେ?
ପ୍ରଭୁ, ତମେ କାହିଁ ଯୁଦ୍ଧ କରିଥିଲ?
ସିଏ ବା ମୋ ଭକ୍ତ ସହିତ ଯୁଦ୍ଧ କଲା।
ଛାଲ ରଖା।
ଭକ୍ତ ଯେତେବେଳେ ଆକୁଳ କଣ୍ଠରେ ମତେ ଡାକିଲା, ଆଉ ମୁଁ ତାକୁ ବର ଦେଇଛି, ମୁଁ ଯିବିନି ନା ରକ୍ଷା ପାଇଁ?
ହଉ। ବାବା।
ଆଉ
ବର ଦେଇଛ?
ଆଚ୍ଛା ଆଚ୍ଛା, ମୁଁ ବୁଝିଲି, ବୁଝିଲି।
ହଁ।
ତମ ନାତିକି ତମେ ଉଦ୍ଧାର କରିବା ପାଇଁ ଆସ।
ମୁଁ ଆସିଛି।
ତମେ ଠାକୁର ଭକ୍ତକୁ ଉଦ୍ଧାର କରିବା ପାଇଁ ଏହା ତ କଥା।
ଉଦ୍ଧାର କରିବା ପାଇଁ ଆସିଛି। ଏଇ ତ ଗୋଟେ କଥା ଆଉ।
ଠାକୁରେ, ତମେ ଦୁଇ ଜଣ ଯଦି ଯୁଦ୍ଧ ଲାଗିବ, ଏ ଧରଣୀ ରହେ?
ନରଉ ନରଉ ବର ଭୁଲିଦେନି ଚକ୍ର।
ତ୍ରିଶୂଳ ଭୁଜି ଦେମି।
ହଁ।
ହଉ।
ନାଡ଼ି ଛିଡ଼ି ଦେମି।
ଆରେ, ତମେ କାହିଁକି ଦୁଇ ଜଣ ଯୁଦ୍ଧ ଲାଗିଛ?
ପଏଣ୍ଟ।
ତମ ଯୁଦ୍ଧ ଲାଗିବାର ତ ପ୍ରୟୋଜନ ନାହିଁ।
ନା ନା, କିଛି ନାହିଁ।
ବାଣାସୁର ପ୍ରତିଜ୍ଞା କରିଥିଲା। କଣ ପ୍ରତିଜ୍ଞା କରିଥିଲା?
ବାଣାକୁ ପଚାରନ୍ତୁ।
ବାଣାସୁର କହିଲା, ମୁଁ ପ୍ରତିଜ୍ଞା କରିଥିଲି, ମୋର ସମକକ୍ଷ ଯୋଦ୍ଧା ଯେଉଁଦିନ ଆସି ମୋ କନ୍ୟାକୁ ତାହାରି ହସ୍ତରେ
ହସ୍ତରେ ଅର୍ପଣ କରିବି।
ବେଦବତୀ ବ୍ରହ୍ମା କହିଲେ, କହିଲେ ବାଣାରେ, ତୋର ସମକକ୍ଷ ଯୋଦ୍ଧା ଆସିନି।
ଆଜ୍ଞା ରେ। ହଁ, ଟୁକା 10-12 ଦିନ ଖଣ୍ଡେ ଯୁଦ୍ଧ ଲଗି।
ଅନିରୁଦ୍ଧ ଏତେ ଦିନ ଯୁଦ୍ଧ କଲା, ତୋର ସେ ସମକକ୍ଷ ଯୁଦ୍ଧ ହେଇପାରିଲାନି।
ହଁ, ଏ ରାକ୍ଷସ ମୁଣ୍ଡରେ ପଶିବ।
ତାକୁ ବେକାରିଆରେ ନ ବାନ୍ଧିଦିନେ ହେନ୍ତାନି।
ନା, ଯଦି ଏତେ ଦିନ ଯୁଦ୍ଧ କଲା, ତାହେଲେ ତମେ କାହିଁକି ତ ଏ ତମ କନ୍ୟାକୁ ଅର୍ପଣ କରୁନା?
ଠିକ କଥା, ମୁଁ ବୁଝିପାରୁନି, ମୋ ମୁଣ୍ଡରେ ଏ କଥା ପଶୁନି। ମାନେ ବିଦ୍ୟାରାଣ ବାବୁ ଯଦି ଆଗରୁ ପଶିଥାନ୍ତା, ମୁଁ ଟୋଟାଲ କେତେ ଖଣ୍ଡା ଭାଙ୍ଗି ପକେଇଛି ସେ ଛୁଆ ଜାଣ।
ବାବୁରେ, ଆଜି ବେଦପତି ବ୍ରହ୍ମାଙ୍କର କଥା ଅନୁସାରରେ, ବେଦପତି ବ୍ରହ୍ମାଙ୍କର ବିଚାର ଅନୁସାରରେ ଆଜି ଉଷା ସହିତ ଅନିରୁଦ୍ଧର ବିବାହର ସମ୍ପାଦନ ହେଲା। ଅଂଶୁରେ, ଗୋଟେ ସୁନ୍ଦର କଥାଟି ଆଜ୍ଞା ଉପସ୍ଥାପନା ହେଲା ଆଜ୍ଞା।
ଆଜ୍ଞା ରେ।
ଭକ୍ତ ପାଇଁ ଆଜ୍ଞା ନିଜର ବନ୍ଧୁତାକୁ ବି ଦୂରେଇ ଦିଆଯାଏ।
ବେଶ।
ବାବୁରେ, ଭକ୍ତ ପାଇଁ ବନ୍ଧୁଟାକୁ ଦୂରେଇ ଦେଇଛନ୍ତି।
ଦୂରେଇ ଦେଇଛନ୍ତି ଆଜି।
ଆଜି ଯୁଦ୍ଧ ଲାଗିଲା। ଉଷା ସହିତ ଅନିରୁଦ୍ଧର ବିବାହ କାର୍ଯ୍ୟ ସମ୍ପାଦନ ହେଇଗଲା। ମନ ଆନନ୍ଦରେ ସର୍ବେ କରିଲେ ଗମନ, କରିଲେ ଗମନ ଆରେ, କରିଲେ ଗମନ। ନିଜ ନିଜ ପୁରେ ଯାଇ ମିଳିଲେ ବହନ, ମିଳିଲେ ବହନ ଆରେ, ମିଳିଲେ ବହନ। ବୋଲ ହରି ହରି, ବୋଲ ହରି ହରି ଆରେ, ବୋଲ ହରି ହରି। ନାରାୟଣ ସମସ୍ତଙ୍କ ଶୁଣିବେ ଗୁହାରି, ଶୁଣିବେ ଗୁହାରି ଆରେ, ଶୁଣିବେ ଗୁହାରି। ହରି ନାମ ଶବ୍ଦ ଗୋଟି ଶୁଭେ ଯେତେ ଦୂର, ଶୁଭେ ଯେତେ ଦୂର ଆରେ, ଶୁଭେ ଯେତେ ଦୂର। ଗୋ ହତ୍ୟା ବ୍ରହ୍ମ ହତ୍ୟା ଯାଏ ସେତେ ଦୂର, ଯାଏ ସେତେ ଦୂର ଆରେ, ଯାଏ ସେତେ ଦୂର। ଆନନ୍ଦ ମନରେ ସର୍ବେ ବୋଲ ହରି ବୋଲ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଏ ଭାରତର ଦୁଃଖ ଯିବା ସଙ୍ଗେ ସଙ୍ଗେ, ଏ ଓଡ଼ିଶାର ଦୁଃଖ ଯିବା ସଙ୍ଗେ ସଙ୍ଗେ, ଏ ପଞ୍ଚାୟତର ଦୁଃଖ ଯିବା ସଙ୍ଗେ ସଙ୍ଗେ, ଏ ଗ୍ରାମର ଦୁଃଖ ଯିବା ସଙ୍ଗେ ସଙ୍ଗେ, ଏ ଅନୁଷ୍ଠାନର, ଏ କର୍ମକର୍ତ୍ତାଙ୍କର ଦୁଃଖ ଦୂର ହେଉ ହେ। ଆଜ୍ଞା, ଆଜି ଯେଉଁ ପାଲା ମୁଁ ପରିବେଷଣ କଲି, ଯଦି ଆପଣଙ୍କୁ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏ ବିଆର୍ ମୁଭି ତରଫରୁ ଏଇ ଆଜ୍ଞା ଅନୁଷ୍ଠାନ କାର୍ଯ୍ୟକ୍ରମ ଆଜ୍ଞା, ଆପଣମାନେ ଏ ବିଷୟଟାକୁ ଟିକେ ଅନୁଭବ କରିବେ। ଏ ବିଷୟରେ ଏମିତି ଅନେକ ଶିକ୍ଷଣୀୟ କଥା ଅଛି ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ ଗୋଟେ ଭକ୍ତ ଭଗବାନଙ୍କର କଥା ଆଜ୍ଞା।
ଇଏ ବନ୍ଧୁ ବନ୍ଧୁ ଭିତରେ କଥାବାର୍ତ୍ତା, ବନ୍ଧୁ ସହିତ ଆଜି ବନ୍ଧୁର ଆଜ୍ଞା ବିରୋଧ, ହରିହରର ଆଜ୍ଞା, ହରିହର ଗୋଟାଏ ଆତ୍ମା ଆଜ୍ଞା, ଇଏ ଆତ୍ମାକୁ ଛାଡ଼ିଲେ ଏ ଆତ୍ମା ନାହିଁ, ଏ ଆତ୍ମାକୁ ଛାଡ଼ିଲେ ଏ ଆତ୍ମା ନାହିଁ। ଆଜି ଦୁହିଁଙ୍କ ଭିତରେ ଆଜି ଭକ୍ତ ପାଇଁ ଆଜ୍ଞା, ଭକ୍ତ ବତ୍ସଳ ଆଜ୍ଞା ସଦା ସର୍ବଦା ଠାକୁରେ ଆଜ୍ଞା ଭକ୍ତ ପାଇଁ ଆଜି ନିଜର ମାନକୁ ଆଜ୍ଞା ଛାଡ଼ି ଦେଇଛନ୍ତି, ଭକ୍ତ ପାଇଁ ଆଜି ନିଜର ବନ୍ଧୁକୁ ଆଜ୍ଞା ଛାଡ଼ି ଦେଇଛନ୍ତି। ମହାଗରିବୀ ମହା ଅହଙ୍କାରୀ ପୁରୁଷ ବାଣାସୁର ଆଜ୍ଞା ତାର ଗର୍ବ ଚୂର୍ଣ୍ଣ କରିବା ପାଇଁ ଆଜି ଦେବର୍ଷି ନାରଦଙ୍କର କୂଟ ଚକ୍ରାନ୍ତର ଶିକାର ହେଇଛନ୍ତି। ଆଜି ଦେବର୍ଷି ନାରଦଙ୍କର କୂଟ ଚକ୍ରାନ୍ତରେ ଆଜ୍ଞା ଇଏ ଗର୍ବ ଛାଡ଼ି ଯାଇଛି ଆଜ୍ଞା ଦୈତ୍ୟରାଜ ବାଣାସୁରଙ୍କର ଆଜ୍ଞା। ଇଏ ସଂସାରରେ ସବୁ ଠାକୁରେ ସହନ୍ତି, ଗର୍ବ କାହାରି ସହନ୍ତି ନା ଆଜ୍ଞା। ଏଥିପାଇଁ ଏମିତି ଆଜ୍ଞା ହେଲା, ସଂସାରରେ କେହି ଆଜ୍ଞା ଗର୍ବ କରିବେ ନା, ଅହଙ୍କାର କରିବେ ନାହିଁ। ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।